ଦେଖନ୍ତୁ ସୌମ୍ୟା, ଯଦି କହିବି ଆଜି ସକାଳ 5ଟାରୁ ଆୟକର ବିଭାଗର 10 ଜଣିଆ ଟିମ୍ ଝାରସୁଗୁଡ଼ା ସରବାହାଲ ସ୍ଥିତ ନବ ଦାସଙ୍କ ବାସଭବନରେ ଆସିକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିଥିବେ ବର୍ତ୍ତମାନ 11:30 ସମୟ ହେଇସାରିଲାଣି, ଅର୍ଥାତ୍ ପାଖାପାଖି 6.5 ଘଣ୍ଟା ସମୟ ହେଇସାରିଲାଣି। ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ ଯଦି ଆମେ କହିବା ଯେଉଁ 10 ଜଣିଆ ଟିମ୍ ଆସିକି ପହଞ୍ଚିଥିଲେ କିଛି ସମୟ ପୂର୍ବରୁ, ଯଦି ଆମେ କହିବା ଆଉ ହେଉଛି ରେଡ୍ ମଧ୍ୟ ଜାରି ରହିଥିବା ନେଇକି ମଧ୍ୟ ସୂଚନା ରହୁଛି। କିନ୍ତୁ ଗଣମାଧ୍ୟମ ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଯଦିଓ କହିବା ଆମେ ନବ ଦାସଙ୍କ ବାସଭବନ ସମ୍ମୁଖରେ ଛିଡ଼ା ହେଇଛୁ, କିନ୍ତୁ ବର୍ତ୍ତମାନ ବାହାରେ କେବଳ କିଛି ଗଣମାଧ୍ୟମ ପ୍ରତିନିଧି ଛିଡ଼ା ହେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ଆୟକର ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଭିତରୁ ବାହାରକୁ ଆସିନାହାନ୍ତି କି ଯଦି କହିବା ବାହାରୁ କୌଣସି ଯଦି ବ୍ୟକ୍ତି ମଧ୍ୟ ଯଦି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା ଯଦି କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଆୟକର ବିଭାଗର ଯେଉଁ ଅଧିକାରୀମାନେ ଭିତରେ ରହିଛନ୍ତି ସେମାନେ ସିଧାସଳଖ ଭାବରେ ତାଙ୍କୁ ମନା କରିଦେଉଛନ୍ତି। ତ ଯଦି ମୋଟାମୋଟି ହିସାବରେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଆୟକର ବିଭାଗର ସେଭଳିଆ ଭାବରେ କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ଆସିକି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟ ଏକ ପଟଟି ଯଦି କହିବା ଯେଉଁ ରହିଛି, ଆପଣ ଯଦି କହିବେ ଯେଉଁ କୋଇଲା କାରବାରକୁ ନେଇକି ଏଇ ରେଡ୍ଟି ଯେତେବେଳେ ଚାଲିଛି, ତ ହେଉଛି ବିଶାଳ ଦାସଙ୍କର ଯେଉଁ ତମାମ ଯେଉଁ ରହିଛି କମ୍ପାନୀ ମାନେ ରହିଛି, ସେ କମ୍ପାନୀ ଗୁଡ଼ିକୁ ମଧ୍ୟ ବିଭିନ୍ନ କମ୍ପାନୀର ମଧ୍ୟ କାଗଜପତ୍ର ଗୁଡ଼ିକୁ ଯାଞ୍ଚ ମଧ୍ୟ ଭିତରେ କରାଯାଉଥିବା ନେଇକି ମଧ୍ୟ ସୂଚନା ରହୁଛି। କାରଣ ଯଦି ଆପଣ ଦେଖିଥିବେ ବିଶାଳ ଦାସଙ୍କ ନାମରେ କେତେ ଗୁଡ଼ିଏ କମ୍ପାନୀ ରହିଛି ଏବଂ ସେଗୁଡ଼ିଏ କମ୍ପାନୀ ମାନଙ୍କ ମଧ୍ୟରୁ କ'ଣ ତାଙ୍କର କାରବାର ରହିଛି, ତା ହେଉଛି କେଉଁ କେଉଁ ଟ୍ରାନ୍ସପୋର୍ଟେସନ କମ୍ପାନୀରେ ସେ କମ୍ପାନୀ ଗୁଡ଼ିକ ବ୍ୟବହାର ହେଉଛି, କେବଳ କୋଲରେ ରହିଛି ନା ହେଉଛି ଅନ୍ୟାନ୍ୟ ହେଉଛି, ଯେହେତୁ ପାଉଁଶ ପରିବହନ ଗୋଟେ ତାଙ୍କର ବଡ଼ ଧରଣର ବ୍ୟବସାୟ ରହିଛି, ତ ପାଉଁଶ ପରିବହନରେ ତାଙ୍କର କ'ଣ ଲିଙ୍କ ରହିଛି କି, ଏ ତମାମ ଯଦି ଆମେ କଥା କହିବା ତମାମ ହେଉଛି କାଗଜପତ୍ର ବର୍ତ୍ତମାନ ଆୟକର ବିଭାଗ ଗୋଟିଏ ପରେ ଗୋଟିଏ କାଗଜପତ୍ରକୁ ଯାଞ୍ଚ କରୁଥିବା ନେଇକି ମଧ୍ୟ ସୂଚନା ଆସୁଛି। ତ ଯଦି ମୋଟାମୋଟି ହିସାବରେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ବିଶାଳ ଦାସ କିମ୍ବା ଦୀପାଳି ଦାସକୁ ବର୍ତ୍ତମାନ ଆୟକର ବିଭାଗ ପଚରା ଉଚରା କରିନାହିଁ। କାରଣ ଯେହେତୁ ବିଶାଳ ଦାସ ବର୍ତ୍ତମାନ ଅଛନ୍ତି ଦିଲ୍ଲୀରେ ଅଛନ୍ତି ଏବଂ ଦୀପାଳି ଦାସ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ତ ତେଣୁକରି ଆୟକର ବିଭାଗର ରେଡାରରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଡକାଯାଇନି ଏବଂ ତାଙ୍କୁ କିନ୍ତୁ ପଚରା ଉଚରା କରାଯାଇ ନାହିଁ। କିନ୍ତୁ ଯଦି ମୋଟାମୋଟି ହିସାବରେ କହିବା ଝାରସୁଗୁଡ଼ା ସମେତ ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ସମେତ ପାଖାପାଖି 19ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପାଖାପାଖି ଏଥିରେ 180ରୁ ଉର୍ଦ୍ଧ୍ୱ ଆୟକର ବିଭାଗର କର୍ମଚାରୀ, ସିଆରପିଏଫର କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି। ସୌମ୍ୟା,
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ରେଡ୍ ପ୍ରକ୍ରିୟା ଜାରି ରହିଛି ଏବଂ ତନାଘନା କରାଯାଉଛି। ଭୋର 5ଟା ସମୟରୁ ଇଏ ରେଡ୍ ଜାରି ରହିଥିବା ଦେଖିବାକୁ ମିଳୁଛି। ଯାହା ସୂଚନା ଆସିଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ଏପରି ଭାବରେ 19ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ ରେଡ୍ କରାଯାଇଛି କିଛି ହାର୍ଡ ଡିସ୍କ ଜବତ କରିଥିବା ମଧ୍ୟ କୁହାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାତରେ ଲାଗିଥିବା କଥା କୁହାଯାଉଛି। ତେବେ ଇଏ ହାର୍ଡ ଡିସ୍କ, ଏ ଯେଉଁ କାଗଜପତ୍ର, ଇଏ ସବୁ ଯେଉଁ ଜବତ କରାଯାଇଛି, ୟା ଭିତରୁ କିଛି ତଥ୍ୟ, କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା କିଛି ହେଉଛି ହାର୍ଡ ଡିସ୍କ ଜବତ କରାଯାଇଛି ଏବଂ କିଛି କାଗଜପତ୍ର ଜବତ କରାଯାଇଥିବା ନେଇକି ସୂଚନା ଆସୁଛି। କିନ୍ତୁ ହାର୍ଡ ଡିସ୍କରେ କ'ଣ ରହିଛି, କେଉଁ କାରବାରକୁ ନେଇକି ହାର୍ଡ ଡିସ୍କ ଜବତ କରାଯାଇଥିଲା? କାରଣ ହାର୍ଡ ଡିସ୍କଟି ଯଦି କହିବା ସମ୍ବଲପୁରର ଏକ ହୋଟେଲରେ ଯେତେବେଳେ ହେଉଛି ନବ ଦାସଙ୍କର ଏକ ହୋଟେଲରେ ଯେତେବେଳେ ରେଡ୍ ଚାଲୁଥିଲା, ସେ ହୋଟେଲର ହାର୍ଡ ଡିସ୍କ ଜବତ କରାଯାଇଥିବା ସୂଚନା ରହୁଛି। ତା ସହିତ ଯେଉଁ କାଗଜପତ୍ର ମଧ୍ୟ ଜବତ କରାଯାଉଛି, କାଗଜପତ୍ର କାରଣ ଯଦି ତମାମ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ରୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ରେଡ୍ ଚାଲିଛି ସେ ସ୍ଥାନରେ କିଛି କାଗଜପତ୍ରକୁ ସେମାନେ ଯାଞ୍ଚ ମଧ୍ୟ କରାଯାଉଛି। ତ ଏ କାଗଜପତ୍ର ଗୁଡ଼ିକ ଯେଉଁ ରହିଛି, ଆପଣଙ୍କୁ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ସୂଚନାଟି ଦଉଥିଲି ଯେ କେତେ ଗୁଡ଼ିଏ କମ୍ପାନୀ ବିଶାଳ ଦାସଙ୍କ ନାମରେ ରେଜିଷ୍ଟର୍ଡ ଅଛି, ଅର୍ଥାତ୍ କେଉଁ କେଉଁ କମ୍ପାନୀ ବିଶାଳ ଦାସଙ୍କ ନାଁରେ ରେଜିଷ୍ଟର୍ଡ ଅଛି, କେଉଁ କେଉଁଥିରେ ବିଶାଳ ଦାସ ପାର୍ଟନରସିପରେ ଅଛନ୍ତି ଏବଂ ସେ ପାର୍ଟନରସିପର ବର୍ତ୍ତମାନ ହେଉଛି ତାର ହେଉଛି ବର୍ତ୍ତମାନ ଅସ୍ତିତ୍ୱ କ'ଣ ରହିଛି। କାରଣ ଯଦି ଆପଣ ଦେଖିଥିବେ ଯେ ଯେଉଁ କମ୍ପାନୀ ଗୁଡ଼ିକ ରହିଛି ସେ କମ୍ପାନୀ ଗୁଡ଼ିକ କେତେ ଗୁଡ଼ିଏ କମ୍ପାନୀ ରେଜିଷ୍ଟର୍ଡ ହେଇକି ରହିଛି, କିନ୍ତୁ କେତେ ଗୁଡ଼ିଏ ସେଲ୍ କମ୍ପାନୀ ରହିଛି। କାରଣ ସେଲ୍ କମ୍ପାନୀ ହେଉଛି ଯଦି ଆମେ କହିବା ବିଶାଳ ଦାସଙ୍କ ନାଁରେ କେତେ ଗୁଡ଼ିଏ ସେଲ୍ କମ୍ପାନୀ ରହିଛି, ତାକୁ ନେଇକି ବର୍ତ୍ତମାନ ହେଉଛି ଆୟକର ବିଭାଗର ହେଉଛି ପଚରା ଉଚରା ଏବଂ ତାକୁ ନେଇକି ଚଢ଼ାଉ ବର୍ତ୍ତମାନ ମଧ୍ୟ ଜାରି ରହିଥିବା ନେଇକି ସୂଚନା ହେଉଛି। ଏବଂ ସେଗୁଡ଼ିକ କାଗଜପତ୍ର, କାରଣ ସେଲ୍ କମ୍ପାନୀ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ କରୁଛି। ସେଲ୍ କମ୍ପାନୀରେ ପଇସା ପତ୍ର ଲେନଦେନ ହେଇଛି, କିନ୍ତୁ ସେ ଅଫିସ ଗୁଡ଼ିକ ଅଛି କି ନାହିଁ, ଏ ସମାନ ହେଉଛି ଜିନିଷକୁ ନେଇକି ବର୍ତ୍ତମାନ ହେଉଛି ଆୟକର ବିଭାଗ ହେଉଛି ଚଢ଼ାଉ କରୁଛି ଏବଂ ଆୟକର ବିଭାଗ ତାକୁ ନେଇକି କାଗଜପତ୍ର ନେଇକି ଯାଞ୍ଚ କରୁଥିବା ନେଇକି ମଧ୍ୟ ସୂଚନା ରହୁଛି। ତ ଯେତେବେଳେ ଆୟକର ବିଭାଗ ପକ୍ଷରୁ କୌଣସି ଏକ ଅଧିକାରୀ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବେ, ଏ ନେଇକି ଗୋଟେ ହେଉଛି ସ୍ପଷ୍ଟୀକରଣ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ହାର୍ଡ ଡିସ୍କକୁ ଜବତ କରିଛି ଏବଂ ହାର୍ଡ ଡିସ୍କକୁ ନେଇକି ଆହୁରି ଖୋଲତାଡ଼ ମଧ୍ୟ କରୁଛି ଏବଂ ହାର୍ଡ ଡିସ୍କରୁ ଆଉ କ'ଣ ତଥ୍ୟ ବାହାରୁଛି, ଯେତେବେଳେ ଆୟକର ବିଭାଗ ପକ୍ଷରୁ ଯେତେବେଳେ ସୂଚନା ଆସିବ ସେତେବେଳେ ଏ ତଥ୍ୟ ସମସ୍ତ ଗୋଟି ଗୋଟି କରି ସାମ୍ନାକୁ ଆସିବ।
ଆୟକର ବିଭାଗ ପକ୍ଷରୁ ଯେତେବେଳେ ସୂଚନା ଆସିବ ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସିପାରିବ। ପ୍ରକୃତରେ ଯେଉଁ ହାର୍ଡ ଡିସ୍କକୁ ଜବତ କରାଯାଇଛି, ହାର୍ଡ ଡିସ୍କ ଭିତରେ କ'ଣ ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି କି, ଏବଂ ଅନ୍ୟପଟେ ଯେଉଁ କାଗଜପତ୍ର ଦସ୍ତାବେଜ କଥା କୁହାଯାଉଛି ଏଥିରୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି କି? ହୁଏତ ଯେତେବେଳେ ଆୟକର ବିଭାଗ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟୀକରଣ ରଖିବ ଏବଂ।
ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିକ୍ରମ ଆମ ସହିତ ଆଲୋଚନା କରୁଥିଲା ମୋ ପ୍ରତିନିଧି। ଏଠି ଗୋଟେ କଥା କୁହାଯାଇପାରେ, ଆମେ ଆପଣଙ୍କୁ କିଛିଟି ଚିତ୍ର ଦେଖାଉଛୁ। ଇଏ ହେଉଛି ସେ ହାର୍ଡ ଡିସ୍କ, ଯେଉଁ ହାର୍ଡ ଡିସ୍କକୁ ଜବତ କରାଯାଇଛି ଏବଂ ଏ ହାର୍ଡ ଡିସ୍କ ଭିତରେ କ'ଣ ରହିଛି, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଇଏ ସବୁ ହାର୍ଡ ଡିସ୍କକୁ ଜବତ କରାଯାଇଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଇଏ ଘନ ଘନ ରେଡ୍ କରାଯାଉଛି। ସକାଳୁ ହିଁ ଇଏ ରେଡ୍ ଜାରି ରହିଛି। ଯାହା କୁହାଯାଉଛି କି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ ମୋଟ 19ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। କିନ୍ତୁ ଘରେ ନା ଦୀପାଳି ଦାସ ମହଜୁଦ ଅଛନ୍ତି ନା ବିଶାଳ ଦାସ ମହଜୁଦ ଅଛନ୍ତି। ବିଶାଳ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଥିବା ନେଇ କୁହାଯାଉଥିବା ବେଳେ ଦୀପାଳି ଦାସ ଭୁବନେଶ୍ୱରରେ ରହିଛନ୍ତି ଏବଂ ସେମାନେ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରିବେ, ଏ ବାବଦରେ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏ ଯେଉଁ କାଗଜପତ୍ର କୁହାଯାଉଛି, ଆୟକର ଫାଙ୍କିବା କଥା କୁହାଯାଉଛି, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅଡୁଆ ବଢ଼ିବାରେ ଲାଗିଛି। କାରଣ ଆୟକର ବିଭାଗ ଆଜି ସକାଳୁ ଇଏ ରେଡ୍ ଜାରି ରଖିଛି। ଏକା ସାଙ୍ଗରେ 180 ଅଧିକାରୀ ଇଏ ରେଡ୍ରେ ସାମିଲ ଥିବା ବେଳେ 120 ଜଣ IT officer ସାମିଲ ଅଛନ୍ତି, 40 CRPF ଯବାନ, 60ଟି ଗାଡ଼ି, ସାଇଣ୍ଟିଫିକ୍ ଟିମ୍, ଇଏ ସମସ୍ତେ ଇଏ ଚଢ଼ଉରେ ସାମିଲ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବଡ଼ ଧରଣର ଇଏ ଆୟକର ଚଢ଼ଉ, ବଡ଼ ଧରଣର ଇଏ ଆୟକର ରେଡ୍ର ଚିତ୍ର, ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଝାରସୁଗୁଡ଼ା ଘରେ IT raid କରାଯାଉଛି, ସମ୍ବଲପୁର ଘରେ ଚଢ଼ଉ କରାଯାଉଛି, ହୋଟେଲରେ ଯାଞ୍ଚ କରାଯାଉଛି। ନବ ଦାସଙ୍କର ଯେଉଁ ହୋଟେଲ ରହିଛି ସେଠି ମଧ୍ୟ ଯେଉଁ ଫାଇଲ ରହୁଛି ସେ ଫାଇଲକୁ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ରେ ସହଯୋଗୀଙ୍କ ଘର, ସେଠି ମଧ୍ୟ କଡ଼ାକଡ଼ି ଭାବରେ ତନାଘନା କରାଯାଉଛି, କାରଣ ଇଏ ସହଯୋଗୀଙ୍କ ସହିତ ଲିଙ୍କ ରହିଥିଲା, ଇଏ ସହଯୋଗୀଙ୍କ ସହିତ କିଛି ତଥ୍ୟ ସାମ୍ନାକୁ ଆସିପାରେ କି, ତେଣୁ ତାଙ୍କ ଘରେ ମଧ୍ୟ ଇଏ ତନାଘନା କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି।